ଏ ଖାଏ ମୋର କନକ ଚମ୍ପା, ଏ ଖାଏ ମୋର କନକ ଚମ୍ପା, ଇ ମୋର ମନ ନାଇଁ କର ଗିଲାରେ ଖାଏ।
ମୋର ମନ କେ ଗିଲାସ ନାଇଁ କର ଖା ଦବ।
ଗିଲାସ ନାଇଁ ଗୋ, ମୋର ମନ କେ ଦୁଃଖ ନି କର ବୋଲଛେ ହେଟା। ଆରେ ମନ ରହିଛେ ରାନୀ କରି ତାକେ, ମନ ରହିଛେ ରାନୀ କରି ତାକେ, ମନ ରହିଛେ ରାନୀ କରି ତାକେ। ଏ କରି ଅଛେ ଗଲାର ମାରେ ଖାଏ ମୋର ମନ ନାଇଁ କର ଗିଲାରେ ଖାଏ। ଆସ, ଆସ।
ଏ, ଆର୍ ଯିମି।
ଆସ ଗୋ ମୋର ଧନ।
ଦେଖୁଛ ମାର୍ସା, ଇ କିସନାର କଥା ଦେଖ ତ ଗୋ।
ଆଗୋ, ଆଗୋ, ଜରି ବେଟି।
ଜରି ବେଟି।
ଦୂତୀ ଗୋ, ଆରେ ରେଣୀ ଝୁମ ଝୁମ କୋଇଲି ପାୟଲ, ଆଖି କଜଲ ଛଟା। ଆରେ ଚିକି ମରା ଦି କଉଲୁ ଟାଉଲୁ ପାୟଲ ବେଚେ ଅଲତା। ଆରେ ରେଣୀ ଝୁମ ଝୁମ କୋଇଲି ପାୟଲ, ଆଖି କଜଲ ଛଟା। ଚିକି ମରା ଦି କଉଲୁ ଟାଉଲୁ ପାୟଲ ବେଚେ ଅଲତା। ଆରେ ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି। ଏ ନାଇଁ ଜୀବନ ଭଲାରେ ଘାୟ ଘାୟ। ନାଇଁ ଗଲେ ଉଚକି ହେଇଦେମି ବୋଲଛେ।
ଉଚକି ନାଇଁ ହେବୁ। ରେଲ ପଛେ ଆଉଛେ, ଯିବୁ ଝପେ ହେଇଦେବୁ, ପତା ନାଇଁ ପାଉ। ଆର୍ ଉଚକି ନାଇଁ ହେବୁ ନା ଆଗେ।
ଏ ଦୂତୀ ଗୋ, ଆଗ ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି। ନାଇଁ ଗଲେ ଜୀବନ ଭଲାରେ ଘାୟ ଘାୟ ମୋର କନକ ଚମ୍ପା, ମୋର ଧନ ମାମୁଁ ରେ। ଏ ଘାୟ ମୋର କନକ ଚମ୍ପା, ମୋର ମନ ନାଇଁ କରେ ଗିଲାରେ ଘାୟ। ଦୂତୀ ଗୋ, ଦେଖ, ତୁମର ବିନା ଆର୍ କିଏ ଅଛି, ମୁଇଁ କାହାକେ କହିବି?
ମୋର ବିନା?
ହଁ।
ହଁ, ତ ମୋର ବିନା ବି ଆର୍ କେହି ନାଇଁ, ଯେନ୍ତା ତୋର ବି ବିନା ହେନ୍ତା କେହି ନାଇଁ।
ତ ଯ ଧନ, ଆର୍ ମୋର୍ ମାଇକେ ଆନିଦେବ ଯ। ହସିଲେ ନା, ହସିଲେ ନା, ହସିଲେ ନା, ଯିବେ, ଯିବେ।
ଖାଲି ହସେଇ ଦେଲେ ହେଇଯାଉଛି ମୋର ଜାଗା। ଦେଖ, ତୁମର ଗୁଲଗୁଲା ଦେଖିକିରି ଯିମି ବୋଲୁଛେ। ହେଲେ ମୋର କଥାଟେ ମାନ ନା ଗୋ। ବୋଇଲେ ମତେ ଚିଠି ଗୁଟେ ଲେଖିକିରି ଦିଅ ଯେ, ଖରା ନେ କାଣା କଲା ବେଲେ ପାନି ଆଇଲା ସେଟା ଗଡ଼ିଆରେ ଗଡ଼େଇ ଦେମି।
ଚିଠି ଦେମି? ହଁ। ଆକ୍ଚୁଆଲି ଯଦି ବୁଢ଼ା ବୁଢ଼ୀ ହେଲେ ବି ତାଙ୍କର ଜ୍ଞାନ ଅଛି। କାଁ କରି ପିଲାକେ ଧରା ନି ପକେ ବୁଝ ଭାଇ। ହେଁ?
ଆମ ଦୂତୀ ଆଗ ଅଙ୍ଗନବାଡ଼ିରେ ଥିଲେ।
ଥିଲେ କେଁ?
ଏ ବା ଛତୁଆ ଗୁଡ଼ ଆର୍ ଅଣ୍ଡା ଦଉଥିଲେ।
କେତେ ଖାଇବି ଦେବେ
ଏ, ସେ କଥା ଛାଡ଼। ବାବୁରେ, ଠିକ ଅଛି। ଏଟା ଧର, ଚିଠି ମୁଇଁ ଦେଇଛି। ଲେଖିଛେଁ ଗୋ, ଜାନିଥିଲି।
ହଏ ଗୋ, କାଇସେ କାଣା ଲେଖିଛେ? ମେଲା କାଗଜ ଗୁଟେ ଧରେଇ ଦେଇଛେ, ଦେଖ ଗୋ।
ହେଟା ମାୟା ବିଦ୍ୟାରେ ଲେଖିଛେ, ତୁମେ ନି ଦେଖିପାର। ହେଟା ମୋର ମାଇ ଘରେ ନ ଦେଖିପାରବେ, ବୁଝିପାରିଲ?
ରାଧା ନ ଏକଲା ଦେଖବା।
ହଁ।
ମା ଗୋ, ଆର୍ ଇଟା କାଣା ସେ ଜଗନ୍ନାଥ ଧୂପକାଠି କାଣା ସେ ଲେଖିଲୁ ଇ ପଟେ ଇଟା?
ହେଟା ଶିବ ମନ୍ଦିରେ ବଧିଛେ।
ଇ ଧୂପକାଠି ପୁଡ଼ା କେ?
ଗରିବ ପିଲା କେନା କେନା ପାଇମି ଯେ ବଧିମି।
ମା ଗୋ, ଗରିବ ପିଲା ବସି, ମା ଗୋ, କୁକୁରା ଗଲା, ଚିଙ୍ଗରା ଗଲା, ପଟ ଗଲା। ନା ଗୋ ମାମୁ।
ଏ ପଟଗଡ଼ ଶିବ ମନ୍ଦିରେ ବସନ ନା ଗୋ, ମା ବର ମାକଡ଼ି।
ଓ।
ଶୁଣ। ଇ ଫାଲଟା ଇଟା ନି ଅଛି ଲାଷ୍ଟଟା।
ଆଚ୍ଛା।
ଖାଇ କରି ଉଠିଲେ ଭୋଗ ନି ଲାଗବାର ପିଲାକେ ବଲବ। ଆର୍ ଶୋଇ କରି ଉଠିଲେ ଝୁମରା ନି ଲାଗବାର ବଲବ।
କାଣା ଝୁମରା ଲାଗବା ଗୋ? ହାୟ ପଇସା, ହାୟ ପଇସା, ହାୟ ପଇସା ହଉଛୁ। ତୋତେ କେତେ ଟଙ୍କା ହେଲେ ହେବା?
ତମେ ପଇସା ଦରକାର ନି ଲଗେ?
ମୋର ଦରକାର ଅଛି ଯେ, କାଣା ମୋର ଛୁଆ ପିଲା ଦରକାର ନି ବାବୁ।
ଠିକ ଅଛି, ତୁମେ ଯାଅ, ଆର୍ ମତେ ଖାଲି ମିସ୍ କଲ୍ କରିଦେବ।
ଯେ ନମ୍ବର ଟିକେ ଦେ।
ନମ୍ବର ମୋରଟା ଫେର୍ ତମେ ନି ଜାନି କାଁ? ନମ୍ବର। ବାବୁ, ଇଆଡ଼ା। ଦୂତୀକେ ନମ୍ବର ଦେମି, କଥା କଥି କରାବେ ତ।
ଆଗ ପର୍ସନାଲ ନମ୍ବର ଦେ।
ହେଁ? ଠିକ ଅଛି, ଲେଖ। 9348247248।
9748।
44 ଫୋନ ନମ୍ବର ଦେବ।
ଠିକ ଲେଖି ଦେ।
ଏଟା କୃଷ୍ଣକେ ଲାଗଲା ନା, ବଳରାମକେ ଲାଗିଯିବା।
ହଁ, ତ ଲେଖାଇ କଥା କହିଦେ।
9348247248।
248।
ଏ ସାତଟା ନମ୍ବର।
ବାବୁରେ, ଠିକ ଅଛି, ତାହେଲେ ତୁମେ ଯାଅ, ମୋର ମାଇକେ ଆଣିଦେବ।
ହଁ।
ଇ କଥା କହିଥିଲେ ବୁଢ଼ୀ କେତେବେଳେ ଫିରି ସାରିଲା, ହେଁ?
ମୁଇଁ କାଟି ଦେବି ମାଗଲା ମନେ ଜାଣିଛୁ? ଗରିବ ପିଲା।
କରିଦେଲା, କେନୁ କାଣା ପାଇବା ବୋଲିକିରି ମୁଇଁ ଅଫସୋସ ନାଇଁ ମାରବାର ଦେଖ ତ।
ଗରିବ ପିଲା ହେତ୍କି ବି ବଡ଼ ଗରିବ ନୁହେଁ, ସେ ପିଲାକେ ଭଲସେ ଜାଣିଥିବ। ବାବୁରେ, ହେ ଆସ ଯେନ୍ ଆମର ହେନକେ ବନ୍ତଲେ ଯେନ୍ ଅଛେ ଜମି, ହେ 17 ଏକର ଯେନ୍ ଡାଲୋ ଚାଷ କାରଟା ହେଟା।
କେତେ? 17 ଏକର କରୁଛୁ?
ପରୁ ତ 22 ଏକର ହେଇଥିଲା, ଏସୁ କମିଗଲା, ପାନି ନି ହେଲା।
କେତେ ପାଇଥିଲୁ ବାବା?
3 ପ୍ୟାକେଟ ଅଧେ ହେଇଥିଲା ଗୋ।
ଦେଖ, ଏଇ 17 କିଲୋ ଚଷା ଗଲେ 17 ଏକର 3 ପ୍ୟାକେଟ ଅଧା। ମା ଗୋ ଚଷା।
ତାର ପୁଲ ହେତ୍କି ହେଇଥିଲା।
ତାହା ପୁଲଟା ପଚାରୁ।
ହେ ଧାନର କଥା କହିତି, ଏକ ବ୍ୟାଗ ଧରିକିରି ଚାଟା ଦୁତି।
ମା ଗୋ ଥରେ କେବେ
ଆଗ ବାବୁ ଦିଅ ଗୋ 10 କେଜି, ଆଗ ପିଲା ଦିଅ ଗୋ ଖଣ୍ଡେ, ଏନ୍ତା ଏନ୍ତା ମାଗିକିରି ମୋର ଧାନ ସବୁ ସରେଇଦେଲା ଏଇଥର।
ମା ଗୋ ସକାଳ ପାଇଲେ ତିନି କେତେ
ଏ କାଁ ଥର ମୋଟି ଯେ ମୋର ଘରନୁ ଖାଇକରି ଏଡ଼ିକି ମୋଟି।
ଆରି ବିଟା ଚାଷ କରିକିରି ହେଇକିରି ଯାଉଛି।
ଦିଅ ଦିଅ।
আর ଚାଷ ବାଡ଼ି ନାଇଁ କରୁ ନି ପାଇବା।
ପିଲା ନଙ୍ଗଲ ନି ଧରେ ତ କେତେବେଳେ ମୁଇଁ ଆଖିରୁ ଝୁମରାମ।
ହେଟା ସବୁ ଆଣିଦେବୁ।
ଠିକ ଅଛି, ଏଟା ସବୁ ମିଲବା ତ ଆମର ମଥୁରା ବଜାରରେ?
ସବୁ ମିଲବା ହେଟା।
ନେଲେ ଡେଲି ମାର୍କେଟ କେ ପଳେଇ ଯିବା ନାଇଁ କି ନାଇଁ?
ଡେଲି ମାର୍କେଟ ବି କେ ନେଇ କରି ନେଇ ଯା କେନ୍ତେ ଏଟା ଗଲେ ମିଲବା ଜାଣିଛ?
ହଁ।
ସିଧା ପଶୁ ଡାକ୍ତରଖାନା କେ ଗଲେ ସବୁ ମିଲବା।
ବାର ଧରା।
ଯେ ଦୁତି ଗୋ, ଠିକ ଅଛି, ତାହେଲେ ତୁମେ ଯାଅ। ମୁଇଁ କେନେ ଥିମି ଜାଣିଛ?
କେନ୍ତା ଥିବ?
ଆରୁ ସବୁ ଜିନିଷ କଲ କାଁ ବୋଲି କହିବ ଜାଣିଲ?
ହଁ। କାଁ ବୋଲି?
କାଁ ବୋଲି କହିବ ଯେ ନାଇଁ ଜାଣବା
ହେଟା ନେଇକିରି ଧରେଇ ଦେମି ବୋଇଲି ଯେ।
ଯେ ତଥାପି କହିବ।
କାଁ ବୋଲି?
ପିଲାକେ ଯଦି ନେଇ ଯାଅ ବୋଇଲେ ପିଲା ଧରେଇ ଦେବା ବୋଲି।
ହଁ।
କଥାବାର୍ତ୍ତା ହବ।
ହଁ, କହିମି କହିମି।
ହେଲା ଦୁତି ଗୋ, ଏ ତୁମେ ନାଇଁ ଗଲା ନାଇଁ ଚଲେ।
ମୁଇଁ ତ ଯାଉଛେ କଲେ କଲେ। ଆଜି ରାତିରେ ଇ ଗାଁ ଥି ବଲାଙ୍ଗୀର ଷ୍ଟେସନରେ। କାଁ ବୋଲଛୁ? କାଁ ସେନି? ମୁଇଁ ତ ଯିମି ଯିମି ବୋଲି ନଥର କହିଲି। ନାଇଁ ନାଇଁ ଗଲେ ନାଇଁ ଚଲେ, ନାଇଁ ଗଲେ ନାଇଁ ଚଲେ। ଭୁକା ସୁଦା ଶୁଇଲା ମିତା ନାଇଁ ହେବି।
ହଏ ରାଧା ଅମର ମୁଡା କନି ଆଇଲେ ଖାଇମି ଗାଦି ଗାଦି ଗଲା। ମୁଇଁ କହୁଛେ ଯେ ମୁଇଁ କେନ୍ ଜାଗାରେ ଥିବି ସେ ଜାଗା ନା ନି କହିବାଟା କେନକେ ତମେ ଆଣିଦେବ?
ମୁଇଁ ଘରେ ଥିବୁ, ଘରକେ ନେଇ ଦେମି କାଁ ବୋଲଛୁ?
ଘରକେ କେନ୍ତା କି ନେଇ ଦେତ?
ଘରେ
ଆମର ଘରେ ଟିକେ ଇଆଡୁ ଗଲା ବେଳକେ ଫୋନ ଫାନ କରମି, ତାପରେ ଜାଗା ଜାଲିକି ଥିବେ ବୋଲେ କେନ।
ଖିରି ପୁରୀ ହେଇଛେ ନାଇଁ କା?
ହଁ, କେନ ଥିବ କହ?
ଏ ତୁମେ ନେଇ ଗଲା ନାଇଁ ଚଲେ, ତୁମେ ନେଇ ଗଲା ନାଇଁ ଚଲେ ଗୋ ଦୁତି କାଳ, ମୁଇଁ ତ ବସିଥିମି ଯମୁନା କୂଲେ।
ହାୟ ହାୟ। କାନପୁର କା କୁଡ଼େ ହେଇଯିବି।
ଠିକ ଅଛି, ଯମୁନା କୂଲେ ଯଦି ନି ପାଇବ ମତେ ଭେଟ, ମୁଇଁ ତ ବସିଥିମି କଦମ ତଲେ।
କଦମ ତଲେ କାଁ କରସି?
ହଁ,
ଖାଲି ତ আর କିଛି ଭରମା ଯାଉଛି।
ଆରେ କଦମ ତଲେ ବି ଯଦି ମତେ ନି ଭେଟବ, ଗାଏ ଚରେଇ ନେସି ଜଙ୍ଗଲ ଭିତରେ ଗାକେ ଛାଡ଼ିଦେଲେ ଦେଖବ ଟିପି କେ ଯାଇକି ତୁମ ପରି ବସିକିରି ଗାକେ ଦେଖୁଥିସି।
ଏ ମା ଟିପି କେ ଚଢ଼ବୁ ନା ସଲ୍ଟି ସୁଟ ଲାଗଲା ତୋର ମା ଭୁକ୍କା ବଲି ପିଲା। ତୋର ନା।
ଦିନଟେ ଦିନଟେ ପିଲା ନି କାମି ଇଟା କଦମ ଗଛ ବୋଲିକିରି ମୁନଗା ଗଛକେ ଚଢି ଯାଇଥିଲି।
ମୁର୍ଗା ବଜେ।
ମୁନଗା ଭାଇ ଛିଡ଼ି ଗଲା, ଇଏ 3 ଦିନ ତକ ଛୁଟେ ଛୁଟେ ଚାଲୁ।
ଓ ହେତିଲି କେନ୍ତି ଖେଚେଇ ଖେଚେଇ ଚାଲୁଥିଲୁ।
ହୟ ହୟ ଦୁତି ଗୋ, ଏ ତୁମେ ନାଇଁ